ଛିଡ଼ିଲାନି ଡିଲ୍, ହସପିଟାଲ ହେଲା ସିଲ୍। ଛଟପଟ କରି ରୋଗୀଙ୍କୁ ମାରୁଥିଲା ରୋହିଣୀ ହସ୍ପିଟାଲ, ଏବେ ବନ୍ଦ ହେଲା। ଭିତ୍ତିଭୂମି ନଥାଇ ଚାଲୁଥିଲା ରୋହିଣୀ ହସ୍ପିଟାଲ। ରୋଗୀଙ୍କୁ ହନ୍ତସନ୍ତ କରି ହଡ଼ପ କରୁଥିଲା ବିଏସ୍କେୱାଇ ବିଲ୍। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଗୋପପୁରଠାରେ ଥିବା ଘରୋଇ ଡାକ୍ତରଖାନା ରୋହିଣୀ ହସ୍ପିଟାଲକୁ ଆଜି ସିଲ୍ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସ୍ଥାନୀୟ ପୋଲିସର ସହଯୋଗରେ ହସ୍ପିଟାଲର ମୁଖ୍ୟ ଦ୍ୱାରରେ ଜଉମୁଦା ଦେଇ ସିଲ୍ କରିଛନ୍ତି ବିଭାଗର ଅଧିକାରୀ। ସ୍ୱାସ୍ଥ୍ୟ ଅଧିକାରୀଙ୍କ ମତରେ ରୋହିଣୀ ହସ୍ପିଟାଲ ସରକାରଙ୍କ ସବୁ ଗାଇଡଲାଇନକୁ ଉଲ୍ଲଂଘନ କରିଛି। କାରଣ ରୋଗୀ ଆଡମିସନ ହୋଇ ରହୁଥିବା ବେଳେ ଏଠାରେ ନା ଅଛି ଆଇସିୟୁ, ନା ଅଛି ଭେଣ୍ଟିଲେଟର। ଏପରିକି ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ବିଶେଷଜ୍ଞ ଡାକ୍ତରକୁ ନିଯୁକ୍ତି ଦିଆଯାଇନି। ତେଣୁ ସମ୍ବେଦନଶୀଳ ପରିସ୍ଥିତିରେ ଉପଯୁକ୍ତ ସେବା ନ ପାଇ ରୋଗୀଙ୍କ ମୃତ୍ୟୁ ଅଭିଯୋଗ ହୋଇ ଆସୁଥିଲା ବୋଲି କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ଡିଏମ୍ଏମ୍ଏସ୍ ଯାଜପୁର। ଛତିଆ ହସ୍ପିଟାଲ ପାଇଁ ଗୋଟେ ନିର୍ଦ୍ଦିଷ୍ଟ କାମ ତାକୁ ବନ୍ଦ କରିବା ପାଇଁ ଆମେ ଆସିଛୁ। ଆମେ ଆଶା କରୁଛୁ ପେସେଣ୍ଟ ଫେସେଣ୍ଟ ସବୁ ସିଫ୍ଟ କରିକି ବନ୍ଦ କରିକି ଯିବୁ। ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗ ଅନୁସାରେ ଆମେ ଆସିଛୁ ବନ୍ଦ କରିବା ପାଇଁ। ସେ ଡିଟେଲ ଆମେ ତ କହିପାରିବୁନି, କିନ୍ତୁ ଯାହା ଆମ ଅଛି ତ କାର୍ଯ୍ୟକାରୀ କରିକି ଯିବୁ।
ଗତ ମାସ ଠିକ୍ ଆଜିର ଦିନରେ ଚିକିତ୍ସା ଅବହେଳାରୁ ଜଣେ ମହିଳାଙ୍କ ମୃତ୍ୟୁ ଅଭିଯୋଗ ହୋଇଥିଲା। ଡାକ୍ତରଙ୍କ ଫୋନ୍ କଲରେ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବାରୁ ବଡ଼ଖୁମୁରି ପଞ୍ଚାୟତର ଜିରାପୁର ଗାଁର ବିଷ୍ଣୁ ପ୍ରଧାନଙ୍କ ପତ୍ନୀ ପ୍ରତିଭା ପ୍ରଧାନଙ୍କ ମୃତ୍ୟୁ ହୋଇଥିବା ସମ୍ପର୍କୀୟ ବୈରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଆସି ରୋହିଣୀ ହସ୍ପିଟାଲରେ ତଦନ୍ତ କରିଥିଲେ। ତଦନ୍ତ ସମୟରେ ହସ୍ପିଟାଲ ଗାଇଡଲାଇନର ଉଲ୍ଲଂଘନ କରାଯାଇଥିବା ସହ ସମ୍ପୃକ୍ତ ମହିଳାଙ୍କର ମଧ୍ୟ ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ନେଇ ପ୍ରମାଣ ମିଳିଥିଲା। ତେଣୁ ସରକାରଙ୍କ ନିର୍ଦ୍ଦେଶରେ ଆଜି ରୋହିଣୀ ହସ୍ପିଟାଲକୁ ସିଲ୍ କରାଯାଇଛି। ତେବେ ହସ୍ପିଟାଲରେ ଥିବା ଦୁଇ ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ଅନ୍ୟ ରୋଗୀଙ୍କୁ ଡିସଚାର୍ଜ କରାଯାଇଥିଲା। ଶୁଣାଯାଉଛି କି ଘଟଣାର ମାସକ ଭିତରେ ବଡ଼ ବଡ଼ ଡିଲ୍ ବିଫଳ ହୋଇଛି। ଫଳରେ ରୋଗୀଙ୍କୁ ମୁର୍ଦ୍ଦାର କରୁଥିବା ରୋହିଣୀ ହସ୍ପିଟାଲକୁ ଶେଷରେ ସିଲ୍ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଚଣ୍ଡିଖୋଲରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।